ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠ ପଢ଼ିବାକୁ ଆଉ ଟିକେ ସହଜ ଏବଂ ସରଳ କରିବା। ତ ଆଜି ଆଲୋଚନା କରିବା ରୋମାଣ୍ଟିସିଜିମ୍ ବିଷୟରେ। ଫୋର୍ଥ ସେମିଷ୍ଟର CC 9 ଅଛି। ତ ଆରମ୍ଭ କରିବା, ଆମର ୟୁନିଟ୍ 3ରୁ ଆରମ୍ଭ କରିବା। ସୋ ରୋମାଣ୍ଟିସିଜିମ୍ର ଆରମ୍ଭ କରିବା, ତାପରେ ଦେଖିବା ଭିତରେ କ'ଣ ଅଛି। ରୋମାଣ୍ଟିସିଜିମ୍ର ସଂଜ୍ଞା ଦେଖିବା, ସ୍ୱରୂପ ଦେଖିବା, କେମିତି ରୋମାଣ୍ଟିସିଜିମ୍ ପ୍ରୟୋଗ ହୋଇଛି ଓଡ଼ିଆ ସାହିତ୍ୟରେ ସେ କଥା ଦେଖିବା। ଆଉ ଗୋଟେ କଥା, ଆରମ୍ଭ ହେଇଯାଇଛି ଯେଉଁ 30 day 30 video challenge CPET ପାଇଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଯାଇକି ଭିଡ଼ିଓ ଦେଖିପାରିବେ। ପ୍ରତ୍ୟେକ ଦିନ ପ୍ରତ୍ୟେକ CPET ପାଇଁ, ଅଲଗା ଏକ୍ଜାମ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ମାନ ଆସିଯିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଚ୍ୟାନେଲରୁ ଯାଇକି ମଧ୍ୟ ଯାଇକି ଦେଖିପାରିବେ। ତ ଆଜି ଆରମ୍ଭ କରିବା ରୋମାଣ୍ଟିସିଜିମ୍। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେମିତି ସମସ୍ତେ ଆମେ ଭିଡ଼ିଓ ଭଲ ଭାବରେ ଆମେ ପାଠ ପଢ଼ିପାରିବା, ପରୀକ୍ଷାରେ ଲେଖିପାରିବା। ତାପରେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ ନୋଟ୍ସ ପାଇଁ। ଟେଲିଗ୍ରାମରେ ଜଏନ୍ ହେଇକି ଗୋଟେ ମେସେଜ୍ କରିଦେବେ ନୋଟ୍ସ ବୋଲି, ମୁଁ ନୋଟ୍ସ ପଠାଇଦେବି। ତ ଆରମ୍ଭ କରିବା। ପାଶ୍ଚାତ୍ୟ ଜଗତରେ କ୍ଲାସିଜିମ୍ ପରେ ରୋମାଣ୍ଟିସିଜିମ୍ର ସୂତ୍ରପାତ। କ୍ଲାସିଜିମ୍ର ପୌରାଣିକ ନୀତି, ଆଦର୍ଶ, ନିୟମ ଓ ବାସ୍ତବତା ଯେତେବେଳେ ପାଠକ ଓ ସ୍ରଷ୍ଟାଙ୍କୁ ବିମୁଖ କଲା, ସେତେବେଳେ ସ୍ରଷ୍ଟା ଅନ୍ୟ ଏକ ସରସ ଆନନ୍ଦବୋଧକ ଯୋଗାଇ ଦେବା ନିମନ୍ତେ ରୋମାଣ୍ଟିସିଜିମ୍ର ସୂତ୍ରପାତ ହେଲା। ଯେତେବେଳେ କ୍ଲାସିଜିମ୍ର ଯେଉଁ ପୌରାଣିକ ନୀତି, ଆଦର୍ଶ, ନିୟମ ପାଠକ ଓ ସ୍ରଷ୍ଟାଙ୍କୁ ବିମୁଖ କଲା, ଗୋଟେ ବାନ୍ଧିକି ରଖୁଥିଲା ଗୋଟିଏ ଭିତରେ, ରୋମାଣ୍ଟିସିଜିମ୍ ସେ କ'ଣ କଲା? ଗୋଟିଏ ଅଲଗା ଦୁନିଆକୁ ସରସ ଆନନ୍ଦବୋଧକ ସେ ପ୍ରଦାନ କଲା। କାରଣ କ୍ଲାସିଜିମ୍ର ବାସ୍ତବତାକୁ ଭୁଲିବା ପାଇଁ ଏପରି ଏକ ଚେତନା ପ୍ରକାଶ ପାଇଲା। ଏହି ରୋମାଣ୍ଟିସିଜିମ୍କୁ କେହି କେହି ଲଘୁ ମନର ସଞ୍ଚାରଣ, କପୋଳ କଳ୍ପନା, ପଳାୟନ, ବୀରତ୍ୱ ଓ ଅବାସ୍ତବ ସ୍ୱପ୍ନ ରୂପେ ପରିକଳ୍ପନା କରିଛନ୍ତି। କିନ୍ତୁ ବାସ୍ତବ ରୂପେ ଚିନ୍ତା କଲେ ଏହାକୁ ଅସ୍ୱୀକାର କରାଯାଏ। ତାପରେ ଦେଖିବା, ରୋମାଣ୍ଟିସିଜିମ୍ କହିଲେ ସବୁ କାଳରେ କଳା ସୃଷ୍ଟି କ୍ଷେତ୍ରରେ ଯାହା ସୁନ୍ଦର, ଆଲୋକିତ, ଅଶ୍ରୁସ୍ନାତ, ପୁଣି ଅନ୍ତରଙ୍ଗ, ତାହା ହିଁ ରୋମାଣ୍ଟିକ୍। ରୋମାଣ୍ଟିକ୍ ଦୃଷ୍ଟିଭଙ୍ଗୀ ଦେଇ ଆନ୍ତରିକତା, ମଧୁର ଆଶା ଓ ପ୍ରେମ ବେଗର ବିମୋଚନ ଘଟିଥାଏ। ରୋମାଣ୍ଟିକ୍ କହିଲେ ମୋଟାମୋଟି ଭାବରେ କ'ଣ ବୁଝିବା ଯେ ସବୁ କାଳର କଳା ସୃଷ୍ଟି କ୍ଷେତ୍ରରେ, ସବୁ ସମୟରେ ଯେ କଳା ସୃଷ୍ଟି କରିବା କ୍ଷେତ୍ରରେ ଯେଉଁଟା ସୁନ୍ଦର, ଆଲୋକିତ, ଅଶ୍ରୁସ୍ନାତ, ପୁଣି ଅନ୍ତରଙ୍ଗ ହେଇଥିବ, ତାକୁ ଆମେ ରୋମାଣ୍ଟିକ୍ ବୋଲି କହିପାରିବା। ତାପରେ ଇଂରାଜୀ ରୋମାଣ୍ଟିସିଜିମ୍ର ପ୍ରତିଶବ୍ଦ ରୂପେ ଆଲୋଚକଗଣ ସାହସିକବାଦ, ପୁଲକିତବାଦ ଆଦି ଶବ୍ଦ ପ୍ରଚଳିତ। ତ ଓଡ଼ିଆରେ ରୋମାଣ୍ଟିସିଜିମ୍ର ପ୍ରତିଶବ୍ଦ ରୂପେ ପ୍ରଚଳିତ ହେଉଛି ପୁଲକିତବାଦ ବା ସାହସିକବାଦ। ମନେ ରଖିବା ଏଇଟା, ସାହସିକବାଦ ବା ପୁଲକିତବାଦ ପ୍ରଚଳନ ହେଉଛି ରୋମାଣ୍ଟିସିଜିମ୍ର ପ୍ରତିଶବ୍ଦ ରୂପେ। ଓଡ଼ିଆ ରୋମାଣ୍ଟିସିଜିମ୍ର ଆଭିମୁଖ୍ୟ କେତେକ ଭାବରେ ବିଭକ୍ତ କରାଯାଇଛି, ଯଥା କେତେକ ଆଭିମୁଖ୍ୟ ଅଛି ଓଡ଼ିଆ ରୋମାଣ୍ଟିସିଜିମ୍ର, ଯେମିତିକି ପ୍ରକୃତି ଚେତନାମୂଳକ, ଦେଶପ୍ରେମମୂଳକ, ବିଷାଦ ଭାବ, କବିତା, ପଲ୍ଲୀପ୍ରାଣତା, ତାପରେ ଦେଖିବା ଅତୀତ ବିଭୋରତା ଆଦି ଭାବନା ଗୁଡ଼ିକ ବା ଚେତନା ଗୁଡ଼ିକ ରୋମାଣ୍ଟିସିଜିମ୍ର ଅନ୍ତର୍ଭୁକ୍ତ। ଏଇ ଯେଉଁ ଛଅଟା ରହିଲା କ'ଣ ଆମର ଚେତନା ଗୁଡ଼ିକ, ଯେଉଁ ଭାବନା ଗୁଡ଼ିକ, ଏସବୁ ଆମର ରୋମାଣ୍ଟିକ୍ ଚେତନାର ଅନ୍ତର୍ଭୁକ୍ତ। ସଂଜ୍ଞା ଦେଖିବା ରୋମାଣ୍ଟିକ୍ ଚେତନାର ସଂଜ୍ଞା, ରୋମାଣ୍ଟିସିଜିମ୍ର ସଂଜ୍ଞା କ'ଣ? ସାମ୍ବିଧାନିକ ଅର୍ଥରେ ରୋମାଣ୍ଟିସିଜିମ୍ର ସଂଜ୍ଞା ହେଲା ଯେଉଁ ରଚନା କଳ୍ପନାଧର୍ମୀ, ସ୍ୱପ୍ନାଚାରୀ ବା କୌଣସି ଅଦ୍ଭୁତ ଘଟଣା ଉପରେ ଆଧାରିତ, ଯେଉଁ ରଚନାରେ ମାତ୍ରାଧିକ ଭାବେ ସୌନ୍ଦର୍ଯ୍ୟ ସୃଷ୍ଟିର ପ୍ରୟାସ ଲକ୍ଷଣୀୟ, ଫଳତଃ ରଚନାର ପ୍ରାମାଣିକ ରୂପ ଯେଉଁଠି ଖଣ୍ଡିତାଂଶ ପାଖରେ ଅଥବା ଆଙ୍ଗିକ ଭାବବସ୍ତୁ ପାଖରେ ଗୌଣ ହୋଇଯାଏ, ତାକୁ ହିଁ କୁହାଯାଏ ଚିର ରୋମାଣ୍ଟିକ୍। ଯେଉଁ ରଚନାଟା କ'ଣ ହେଇଥିବ, ଗୋଟେ କଳ୍ପନା କଳ୍ପିତ ଘଟଣା ଉପରେ ଆଧାରିତ ହେଇଥିବ, ସ୍ୱପ୍ନର କଥା ସେଥିରେ କୁହାଯାଉଥିବ, ଯେଉଁଥିରେ ମାତ୍ରାଧିକ ଭାବେ ସୌନ୍ଦର୍ଯ୍ୟ ସୃଷ୍ଟିର ପ୍ରୟାସ କରାଯାଇଥିବ, ହେଲା, ସେଇଟାକୁ କୁହାଯାଏ କ'ଣ ନା ରୋମାଣ୍ଟିସିଜିମ୍। ତାର ୱାଲ୍ଟର ପାଟର ରୋମାଣ୍ଟିସିଜିମ୍ର ସଂଜ୍ଞା ନିରୂପଣ କରି କହିଛନ୍ତି, ଏହା ହେଉଛି ସୌନ୍ଦର୍ଯ୍ୟ ସହିତ ତୀବ୍ର କୌତୂହଳ ବୋଧର ସଂଯୋଗ। ୱାଲ୍ଟର ପାଟର କ'ଣ କହିଲେ ନା ଏଇ ଯେଉଁ ରୋମାଣ୍ଟିସିଜିମ୍ ହେଉଛି ସୌନ୍ଦର୍ଯ୍ୟ ସହିତ ତୀବ୍ର କୌତୂହଳ ବୋଧର ସଂଯୋଗ ରୋମାଣ୍ଟିସିଜିମ୍। ତାପରେ ସାହିତ୍ୟ ସମାଲୋଚକମାନେ କୁହନ୍ତି, କ'ଣ କୁହନ୍ତି? An extraordinary development of imagination sensibility. ସେ କ'ଣ କହିଲେ ନା ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଡେଭଲପମେଣ୍ଟ କାହା ସହିତ ନା ଇମାଜିନେସନ୍ ସେନ୍ସେସନ୍ ସହିତ, ସେନ୍ସିବିଲିଟି ସହିତ, ତାକୁ ହିଁ କୁହାଯାଏ ରୋମାଣ୍ଟିସିଜିମ୍। କୌଣସି ସୃଷ୍ଟିରେ ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି ମଧ୍ୟ ରୋମାଣ୍ଟିକ୍, ଏହି କଥା ୱାର୍ଡସୱାର୍ଥ କହିଥିଲେ। ୱାର୍ଡସୱାର୍ଥ କ'ଣ କହିଲେ? ୱାର୍ଡସୱାର୍ଥ କହିଲେ ଯେ କୌଣସି ସୃଷ୍ଟିରେ, କୌଣସି ରଚନା ସ୍ୱତଃସ୍ଫୂର୍ତ୍ତ ଅଭିବ୍ୟକ୍ତି ହେଉଛି ରୋମାଣ୍ଟିସିଜିମ୍। ଆଉ କ'ଣ, ଜନ୍ କିଟ୍ଙ୍କ ମତରେ, "If poetry comes not from naturally as the leaves to the tree, it had better not come at all." ସେ ଜନ୍ କିଟ୍ କ'ଣ କହିଲେ ଯେ ଯେପରି ଭାବରେ ଗଛରୁ ପତ୍ର ଆପେ ଆପେ ଝଡ଼ି ଆସେ, ଯଦି କବିତାଟା ସେହିପରି ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ନ ଆସେ, ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ ନ ପାଉଛି, ତେବେ ତାହା ପ୍ରକାଶ ନ ପାଇବା ହିଁ ଉଚିତ। ସେଇ କଥା ଜନ୍ କିଟ୍ କହିଲେ। ଜନ୍ କିଟ୍ କ'ଣ କହିଲେ? ଯେଉଁ ଭାବରେ ଗଛରୁ ପତ୍ର ଆପେ ଆପେ ପଡ଼ିଯାଉଛି ବିନା କୌଣସି ବାହ୍ୟ କାରକରେ, କ'ଣ ପତ୍ର ଯେପରି ଗଛରୁ ଆପେ ଆପେ ଝରି ଆସୁଛି, ସେ ଖସି ପଡ଼ୁଛି, ସେଇଭଳି ଭାବରେ କବିତାଟା କ'ଣ ହେବା ଦରକାର ନା ସ୍ୱତଃସ୍ଫୂର୍ତ୍ତ ଭାବରେ ମନ ଭିତରୁ ପ୍ରକାଶ ପାଇବା ଉଚିତ। ଯଦି ପ୍ରକାଶ ପାଉନାହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ, ତେବେ ତାହା ବାହାରକୁ ଆସିବା ଅନୁଚିତ ବୋଲି ସେ କହୁଛନ୍ତି। ତାପରେ ଦେଖିବା, ଏହି ସଂଜ୍ଞା ସବୁ ଗୁଡ଼ିକ ଲକ୍ଷ୍ୟ କଲେ, ଉପରେ ଯେଉଁ ସଂଜ୍ଞା ଗୁଡ଼ିକ ଦେଖିଲେ, ପଢ଼ିଲେ, ତାକୁ ଯଦି ଆମେ ଭିତ୍ତି କରିବା, ରୋମାଣ୍ଟିସିଜମର ମହତ୍ତ୍ୱକୁ ଆମେ ବୁଝିପାରିବା। ଯେଉଁ ସୃଷ୍ଟିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବା ପ୍ରାକୃତିକ ଭାବରେ ମଣିଷ ମନରେ ଅସାଧାରଣ ଆନନ୍ଦବୋଧ ସହ କୌତୁହଳ ସୃଷ୍ଟି କରେ, ତାହା ହିଁ ରୋମାଣ୍ଟିକ୍। ପୁଣି ଥରେ ସେଇ କଥା, ଯେଉଁ ସୃଷ୍ଟିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପେ ଆପେ କ'ଣ ହୁଏ, ପ୍ରାକୃତିକ ଭାବରେ ମଣିଷ ମନ ଭିତରେ ଅସାଧାରଣ ଆନନ୍ଦବୋଧ ସହିତ କୌତୁହଳ ସୃଷ୍ଟି କରେ, ତାକୁ ରୋମାଣ୍ଟିକ୍ କୁହାଯାଏ। ତାପରେ ଜର୍ମାନୀ କବି ଗେଟେ କ'ଣ କହିଲେ ଜର୍ମାନୀ କବି ନା ରୋମାଣ୍ଟିକ୍ ଚେତନା ଏକ ରୋଗ, କ୍ଲାସିକ୍ ଚେତନା ହେଉଛି ସ୍ୱାସ୍ଥ୍ୟର ଲକ୍ଷଣ। ହେଲା, ସେ କହିଲେ କ'ଣ, ରୋମାଣ୍ଟିକ୍ ଗୋଟିଏ ହେଉଛି ରୋଗ, କିନ୍ତୁ କ୍ଲାସିକ୍ ହେଉଛି କି ସ୍ୱାସ୍ଥ୍ୟର ଲକ୍ଷଣ। ହେନେରୀ କ'ଣ କହିଲେ? ହେନେରୀ କହିଲେ ଯେ କ୍ଲାସିକ୍ କଳା ସୀମିତ ଚିତ୍ର ଅଙ୍କନ କରେ, ମାତ୍ର ରୋମାଣ୍ଟିକ୍ ଅସୀମ କଳାର କଥା କୁହେ। ହେନେରୀ କହିଲେ ଯେ କ୍ଲାସିକ୍ ହେଉଛି ସୀମିତ, କିନ୍ତୁ ରୋମାଣ୍ଟିକ୍ ହେଉଛି ଅସୀମିତ କଳାର କଥା ସେ କହେ। ରୁଷୋ କ'ଣ କହିଲେ? ରୁଷୋ କହିଲେ ପ୍ରକୃତି କୂଳକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ରୋମାଣ୍ଟିକ୍। ରୋମାଣ୍ଟିକ୍କୁ ନେଇକି ରୁଷୋ କହିଲେ ଯେ କ'ଣ, ପ୍ରକୃତି କୂଳକୁ ପ୍ରତ୍ୟାବର୍ତ୍ତନ କରିବା ହେଉଛି ରୋମାଣ୍ଟିକ୍। ଏସବୁ ସଂଜ୍ଞା ଆମେ ଦେଖିଲେ ପରୀକ୍ଷାରେ ଲେଖିପାରିବା। ତାପରେ ଦେଖିବା ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା କିଭଳି ଭାବରେ ପ୍ରୟୋଗ ହେଉଛି। ଓଡ଼ିଆ ସାହିତ୍ୟରେ ରୋମାଣ୍ଟିକ୍ ଚେତନା, କବିତା ସୃଷ୍ଟିରେ ରୋମାଣ୍ଟିକ୍ ଚେତନା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଏହା ବ୍ୟକ୍ତିଗତ ହୋଇଥିଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ସୃଷ୍ଟି ସାର୍ବଜନୀନ। ବ୍ୟକ୍ତିଗତ ଭାବରେ କବି କ'ଣ ରଚନା କରେ, ତା ରୋମାଣ୍ଟିକ୍ ଚେତନାକୁ ସେ ଦିଏ, କିନ୍ତୁ ଯେଉଁ ରୋମାଣ୍ଟିକ୍ ଚେତନାଟା ସାର୍ବଜନୀନ ଭାବରେ ହିଁ ପ୍ରକାଶ ପାଇପାରେ, ସାର୍ବଜନିକ ଭାବେ ସମସ୍ତଙ୍କୁ ପ୍ରଭାବିତ କରିପାରେ। ରୋମାଣ୍ଟିକ୍ ଆବେଗର ପରିସର ମଧ୍ୟ ବ୍ୟାପକ। ପୂର୍ବରୁ ଆଲୋଚନା କରିଛି, ପ୍ରେମମୂଳକ, ଦେଶାତ୍ମକ ବୋଧ, ପ୍ରଣୟ, ସ୍ନେହ, ଅନୁରାଗ ମଧ୍ୟ ହୋଇପାରେ। ଯେଉଁ ଛଅ ପ୍ରକାର ଆମେ କରିଥିଲେ, ସେଗୁଡ଼ା ମଧ୍ୟ ହୋଇପାରିବ। ଏକ ରୋମାଣ୍ଟିକ୍ କାବ୍ୟ ସୃଷ୍ଟି ସମୟରେ ଶବ୍ଦ ପ୍ରୟୋଗ ଏକ ସ୍ୱାଭାବିକ ଆନୁଷଙ୍ଗିକ ପ୍ରକ୍ରିୟା। ଏ ଶବ୍ଦ ପ୍ରୟୋଗର ବିଧି ପ୍ରତ୍ୟେକ କବି ସ୍ୱତନ୍ତ୍ର ପରିଚୟ ପ୍ରଦାନ କରେ। କବିତା ତ ସମସ୍ତେ ଲେଖନ୍ତି, ସମସ୍ତେ ରଚନା କରନ୍ତି, ରୋମାଣ୍ଟିକ୍ କବିତା ସମସ୍ତେ ଲେଖନ୍ତି, କିନ୍ତୁ ଯେତେବେଳେ ତାର ଯେଉଁ ଶବ୍ଦର ଯେଉଁ ପ୍ରୟୋଗକୁ ଆମେ ପ୍ରୟୋଗ ଦ୍ୱାରା ହିଁ କ'ଣ ଗୋଟେ କବିର ସ୍ୱତନ୍ତ୍ରତା ଆମେ ଦେଖିପାରିବା। ତାର ଯେଉଁ ଶବ୍ଦର ପ୍ରୟୋଗର ତାର ଯେଉଁ ସ୍ୱାଭାବିକ ଆନୁଷଙ୍ଗିକ ପ୍ରକ୍ରିୟା, ଯେଉଁ କହିଲେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ବାହାରକୁ ଆସିବ ସେ ଯେଉଁ କବିତାଟି, ତାର ଯେଉଁ ପ୍ରୟୋଗ ବିଧି ପ୍ରତ୍ୟେକ କବିଙ୍କୁ ଅଲଗା ଅଲଗା କରିବ, ସ୍ୱତନ୍ତ୍ର ଭାବରେ ତାଙ୍କର ପରିଚୟ ପ୍ରଦାନ କରେ। ଦେଖିବା ସାରଳା ମହାପାତ୍ର କିଭଳି ରୋମାଣ୍ଟିକ୍ ଥିଲା। ନାରାୟଣ ବୋଲୁଛନ୍ତି ଶୁଣ ମୁନିବେଶେ, କୁମୁଦ ଅଗାଧ ଜଳେ ଚନ୍ଦ୍ର ଯାଇ ଆକାଶେ, 2 ଲକ୍ଷ ଯୋଜନ ଯେ ମଧ୍ୟରେ ଅନ୍ତର, କୁମୁଦ ବନ୍ଧୁ କିମ୍ପାଇ ହେଲା ଶଶଧର। ଏଇଠି ମହାଭାରତରେ ସାରଳା ଦାସ କ'ଣ କହିଲେ ଯେ ଚନ୍ଦ୍ର ଆଉ କଇଁ ମଧ୍ୟରେ ତ ଏତେ ଗୁଡ଼ିଏ ଦୂରତା, 2 ଲକ୍ଷ ଯୋଜନ ତାଙ୍କ ଭିତରେ ଦୂରତା, ଆଉ କ'ଣ ତାଙ୍କ 2 ଲକ୍ଷ ଯୋଜନ ଦୂରତା, ଇଏ ତ ଜଳରେ ସେ ଆକାଶରେ, ତାଙ୍କର ବନ୍ଧୁତ୍ୱ କିପରି ସ୍ଥାପନ ହେଲା ସେ କଥା ସେ କହୁଛନ୍ତି। ଆଉ କ'ଣ, ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟିଭଙ୍ଗୀ ଚିର ଆନନ୍ଦଦାୟୀ, ଏହାକୁ ଯେତେ ଅନୁଭବ କରିଥିଲେ ମଧ୍ୟ ଅନ୍ତହୀନ, ଯେତେ ଦେଖୁଥିଲେ ମଧ୍ୟ ପ୍ରତ୍ୟେକ ନୂଆ ରୂପରେ ପରିଗ୍ରହ କରେ। ଏ ଯେଉଁ ରୋମାଣ୍ଟିସିଜମ କ'ଣ କରେ, ଯେତେ ଦେଖୁଥିଲେ ମଧ୍ୟ ନୂଆ ରୂପରେ ସେ ତାକୁ ଆମେ ଗ୍ରହଣ କରିପାରିବା। ଚିଲିକାରେ ସେଭଳି ଭାବରେ କହିଛନ୍ତି କ'ଣ ରାଧାନାଥ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ରାଧାନାଥ ଚିଲିକାରେ କହିଛନ୍ତି, "A thing of beauty is a joy forever." ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ରୋମାଣ୍ଟିକ୍ ଚେତନା ପ୍ରତ୍ୟେକ ଯୁଗରେ କବିର ସର୍ଜନଶୀଳ ମାନସିକତାର କେଉଁଠି ନା କେଉଁଠି ଆତ୍ମପ୍ରକାଶ କରେ। ସେହିଭଳି ୟୁରୋପୀୟ ରୋମାଣ୍ଟିକ୍ ଆନ୍ଦୋଳନର ପ୍ରଭାବ ବିଶ୍ୱକବି ରବୀନ୍ଦ୍ରନାଥକୁ ରହସ୍ୟାନୁଭୂତିମୂଳକ କାବ୍ୟ କବିତା ଦ୍ୱାରା ଭାରତୀୟ ସାହିତ୍ୟକୁ ପ୍ରଭାବିତ କରିଥିଲା। ଏ କ'ଣ ଯେଉଁ ପାଶ୍ଚାତ୍ୟ ସାହିତ୍ୟରେ ପ୍ରଥମେ ସୃଷ୍ଟି ହେଇଥିଲା ରୋମାଣ୍ଟିକ୍ ଚେତନା, କ୍ଲାସିକ୍ ଚେତନା। ତାପରେ ପୂର୍ବ ଯେଉଁ ଆସିଲା, ପୂର୍ବ ଦେଶମାନଙ୍କୁ ଆସିଲା, ଆମର ଯେଉଁ ଭାରତୀୟ ଦେଶମାନଙ୍କୁ ଆସିକି ସେ ପ୍ରଭାବିତ କଲା। ତାପରେ ସେହିପରି ଓଡ଼ିଆ ସାହିତ୍ୟରେ ସବୁଜ ଯୁଗର କର୍ଣ୍ଣଧାର ପ୍ରତ୍ୟେକ କବି ରବୀନ୍ଦ୍ରୀୟ ଚେତନାରେ ପ୍ରଭାବିତ ହୋଇ ଅନେକ ରୋମାଣ୍ଟିକ୍ ଚେତନା ସୃଷ୍ଟି କରିଛନ୍ତି। ପ୍ରଥମେ କ'ଣ ପାଶ୍ଚାତ୍ୟରେ ସୃଷ୍ଟି ହେଲା, ତାପରେ ରବୀନ୍ଦ୍ରନାଥ ଠାକୁର ଯେଉଁ ଆମର ଭାରତୀୟ ସାହିତ୍ୟରେ, ତାପରେ ପୁଣି ଓଡ଼ିଆ ସାହିତ୍ୟରେ କି ସବୁଜ କବିମାନେ ଏ ଯେଉଁ ରୋମାଣ୍ଟିକ୍ ଚେତନା କବିତା ସବୁ ସୃଷ୍ଟି କଲେ। ଅନ୍ନଦାଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀଚରଣ ପାଣିଗ୍ରାହୀ, ଶରତଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର, ଏଇସବୁ ଯେଉଁମାନେ ରହିଲେ, ଏମାନେ ସବୁ ଯେଉଁ ସବୁଜବାଦୀ କବି, ଏମାନେ କ'ଣ କଲେ, ରୋମାଣ୍ଟିକ୍ ଚେତନା କାବ୍ୟ ସବୁ ଲେଖିଲେ। ସେମାନଙ୍କୁ ସେମାନେ ପଳାୟନ ଗୋଷ୍ଠୀ ବୋଲି ସେମାନଙ୍କୁ କୁହାଯାଉଥିଲା। ଯୁଗବୀଣାରେ ତାଙ୍କର ପ୍ରକାଶ ପାଉଥିଲା ତାଙ୍କ ଲେଖାମାନେ ସବୁ କ'ଣ। ତେଣୁ ସବୁଜ କବିମାନେ ଥିଲେ ରୋମାଣ୍ଟିକ୍। ପ୍ରେମ, ପ୍ରଣୟ, ପ୍ରକୃତି, ସୌନ୍ଦର୍ଯ୍ୟବୋଧ, ମାନବୀୟ ଚିନ୍ତା, ରହସ୍ୟବାଦ ପ୍ରମୁଖ ଚେତନା ଗୁଡ଼ିକ ରୋମାଣ୍ଟିକ୍ କବିତାରେ ଲକ୍ଷ୍ୟ କରାଯାଇଛି। ଗୋଟେ ଉଦାହରଣ, ଯିବି ପଳାଇ ଦୂରେ ସେ ଦୂରେ, ସପନ ଲୋକ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ, ମଳୟ ଯହିଁ ନିୟତ ଭୁଲେ, କୁସୁମ କେତୁ ଉଡ଼ାଇ। ତ ଦେଖିବା ତାପରେ ସବୁଜ ସମସାମୟିକ କବି କୁନ୍ତଳ କୁମାରୀ ସାବତ ମଧ୍ୟ କ'ଣ କରିଥିଲେ? ମା କୁନ୍ତଳ କୁମାରୀ ସାବତ, ମାୟାଧର ମାନସିକ ଓ ରାଧାନାଥ ଗଡ଼ନାୟକଙ୍କ କବିତା ମଧ୍ୟ ବେଶ ରୋମାଣ୍ଟିକ୍। କୁନ୍ତଳା କୁମାରୀଙ୍କ ରୋମାଣ୍ଟିକ୍ କବିତାରେ ପ୍ରକୃତି ପ୍ରୀତି, ରହସ୍ୟବାଦୀ, ଆତ୍ମବାଦୀ ଚେତନା ପରିପ୍ରକାଶ ଘଟିଛି। କୁନ୍ତଳା କୁମାରୀଙ୍କ କବିତାରେ କ'ଣ ରହିଲା ଯେଉଁ ରୋମାଣ୍ଟିକ୍ କବିତାରେ ନା ପ୍ରକୃତି ପ୍ରୀତି, ରହସ୍ୟବାଦୀ, ଆଧ୍ୟାତ୍ମବାଦୀ ଚେତନାର ପରିପ୍ରକାଶ କରିଥିଲା। ସେପରି ରାଧାନାଥ ଓ ମାୟାଧରଙ୍କ କବିତାରେ ପ୍ରକୃତି ଓ ରୂପ ପ୍ରଣୟର ଚିତ୍ର ସ୍ପଷ୍ଟ। କିନ୍ତୁ କବି ରାଧାମୋହନ ପଟ୍ଟନାୟକଙ୍କ ରୋମାଣ୍ଟିକ୍ ଦୃଷ୍ଟିଭଙ୍ଗୀ ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ସ୍ୱତନ୍ତ୍ର। ସେ ମାଟିକୁ ଛାଡ଼ି ପୃଥିବୀକୁ ପରିତ୍ୟାଗ କରି ବାସ୍ତବ ଜୀବନକୁ ଛାଡ଼ି ଆକାଶ ସ୍ୱପ୍ନ କଳ୍ପନାରେ ବିଭୋର ହୋଇନାହାନ୍ତି। ପାଦ ତଳର ମାଟି ଯେ କେତେ ମହାନ ହୋଇପାରେ, ତାହାର ନମୁନା ବହନ କରିଛନ୍ତି ମାଟି କବିତା। ମାଟି ମାଧ୍ୟମରେ ନୂତନତାର ସର୍ଜନା ପାଇଁ ମୌସୁମୀର ଆହ୍ୱାନ କରିଛନ୍ତି। ଏହା ରୋମାଣ୍ଟିକ୍ ଭାବାବେଗର ଉଲ୍ଲେଖନୀୟ। ସେ ରାଧାମୋହନ ପଟ୍ଟନାୟକ କ'ଣ କରିଛନ୍ତି ଯେ ଅତି କଳ୍ପନାକୁ ଯାଇନାହାନ୍ତି। ସେ ନିଜ ମାଟି, ଆକାଶ ଏଇସବୁ ଭିତରେ ସେ ରଖି ତା ଭିତରେ ହିଁ ରୋମାଣ୍ଟିକ୍ ଚେତନା ସେ ପରିପ୍ରକାଶ କରିଛନ୍ତି। ତାଙ୍କର ରାଧାମୋହନ ପଟ୍ଟନାୟକଙ୍କର ଗୋଟେ କବିତା ଥିଲା ମୌସୁମୀ କବିତା। କିଭଳି ଭାବରେ ମୌସୁମୀର ଆଗମନ ଘଟୁଛି, ପୃଥିବୀ ପୃଷ୍ଠକୁ ଆଗମନ ଘଟୁଛି, ସିଏ କିଭଳି ଭାବରେ ଲହଡ଼ି ସହିତ ସିଏ ପ୍ରେମ ପ୍ରଣୟ ସ୍ଥାପନ କରି ଆଗକୁ ବଢ଼ୁଛି, ସେଇ ସବୁ କଥା ମଧ୍ୟ ଆଗକୁ ଅଛି। ସିକ୍ସ ସେମିଷ୍ଟାରରେ ମଧ୍ୟ ଏଇ କବିତାଟି ଅଛି, ପଢ଼ିବେ ସମସ୍ତେ। ତ ଦେଖିବା ତାପରେ, ଶୁଖିଗଲା ଶୁଖିଯାଉ ମନ ଫୁଲଟି, ଅମୃତ ଉଦ୍ୟାନ ଦିନେ ସେ ଫୁଟିବଟି, ଶୁଖିଗଲା ଶୁଖିଯାଉ ହୃଦୟ ପଦ୍ମଟି, ପୀୟୂଷ କାଶାରେ ଦିନେ ସେ ଫୁଟିବଟି। ଅର୍ଚ୍ଚନା, ରାଧାମୋହନ ପଟ୍ଟନାୟକଙ୍କର। ତାପରେ ଆଉ ଗୋଟେ ଉଦାହରଣ ଦେଖିବା। ହଁ, ଏଇଠି ଆସିଲା ମୌସୁମୀ କବିତାରେ ଗୋଟିଏ ପଦ ଆସିଲା ରାଧାମୋହନ ପଟ୍ଟନାୟକଙ୍କର। ଦିଓଟି ଜୀବନ ମିଶିଯାଇ ଆଜି ମିଶ୍ର ରାଗେ, ଧାଇଁ ଆସିଅଛି ମୌସୁମୀ ମୁହିଁ ଧରଣୀ ବାଗେ, ନମ୍ର ନୁହେଇ କମ୍ର ନୁହେଇ ନୁହଇ ଧୀର, ଉଗ୍ର ମୁଁ ଆଜି ବ୍ୟଗ୍ର ମୁଁ ଆଜି ଅଗ୍ରସର। ମୌସୁମୀ କହୁଛି ଏଠି। ତାପରେ କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ସମୟ ଖଣ୍ଡର ସର୍ବାଧିକ ରୋମାଣ୍ଟିକ୍ କବି ମନେ ହୁଅନ୍ତି। ପଦ୍ମଭୂ, ମୃତବନ୍ଦର, ଦେଶକାର ପାତ୍ର, ଜ୍ୟାମିତି, ଅଦିନ ବର୍ଷା, ବାଜି ରାଉତ, ଅନେକ ପଙ୍କ୍ତି। ଏଇ ଯେଉଁ କବିତା ଗୁଡ଼ାକ କଲେ, ଏଇସବୁର ଅନେକ ପଙ୍କ୍ତି କବିତାର କବର, ପ୍ରେମ ଓ ଜୀବନ, ଯାତ୍ରୀ, ଅମାବାସ୍ୟା, କେଶ, ଭାନୁମତୀର ଦେଶ କବିଙ୍କ ରୋମାଣ୍ଟିକ୍ ଭାବର ପରିଚୟ ମିଳେ। ତାଙ୍କର ଆଉ ଗୋଟେ ଯେଉଁ ଥିଲା ଛୋଟ ମୋର ଗାଁଟି, ଭୂଗୋଳ ପୋଥି ନଥାଉ ପଛେ ତାର ନାଁଟି, ସେଇ ଯେଉଁ କବିତାଟି ତାଙ୍କର ମଧ୍ୟ ଗୋଟେ ରୋମାଣ୍ଟିକ୍ ଚେତନା। ସେହିପରି ଆଧୁନିକ କବିତାରେ ସିଦ୍ଧି ଲାଭ କରିଥିବା କବି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ସୁରେନ୍ଦ୍ର ବାରିକଙ୍କ କବିତାରେ ରୋମାଣ୍ଟିକ୍ ଭାବାବେଗ ଲକ୍ଷ୍ୟ କରାଯାଏ। କବିତା କାହିଁ ସତେ, ଏଇ ଯେଉଁ ଗୁରୁପ୍ରସାଦ ମହାନ୍ତିଙ୍କ ଦେଖିବା ସଜଳ ଆଖିନୀର କବିତା, କାହିଁ ସତେ ଜୀବନ ମରୁପଥେ, ସକଳ କଳ୍ପନା କୁହୁକ ମାୟା ଖାଲି, କବିତା କାହିଁ ସତେ ଆହାତେ ପ୍ରାଣତର, ସପନ ନୀଡ଼ ରଚେ କି ଲାଭ ହେବ ତାର। ସଜଳ ଆଖିନୀରେ ଗୁରୁପ୍ରସାଦ ମହାନ୍ତିଙ୍କର ଗୋଟିଏ ଗୋଟେ ଉଦାହରଣ ଦେଖିଦେବା। ନିଦ୍ରା ମୋର ସ୍ୱପ୍ନ ହୋଇଯାଏ ଇନ୍ଦ୍ରଧନୁ ବର୍ଣ୍ଣରେ, ବିହ୍ୱଳ ସ୍ନେହ ପ୍ରେମ ମମତାରେ ଏ ପୃଥିବୀ ସ୍ୱର୍ଗ ସମତୁଲ, ବଞ୍ଚିବାକୁ ମୁଁ ଯେ ଭଲ ପାଏ ମାୟାବିନୀ ପୃଥିବୀ। ନୂତନ କବିତା ସଂକଳନ ଏଇଟା ହେଇଥିଲା ଭାନୁଜୀ ରାୟ ଆଉ ଗୁରୁପ୍ରସାଦ ମହାନ୍ତିଙ୍କ ଯେଉଁ ତାଙ୍କୁ ମିଶିକରି ଲେଖିଥିଲେ, 1955ରେ ଏଇଟା ଆସିଥିଲା। ବେଳେବେଳେ ମନେ ହୁଏ ମୁଁ ଆକାଶ, ପ୍ରଶସ୍ତ ଅଥଚ ଫାଙ୍କା, ଏବଂ ଦେଖିଅଛି ପୃଥିବୀ ଯେପରି ତମେ ଠିକ୍ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତୁମ ଆଲିଙ୍ଗନ। ଜହ୍ନରାତି କବିତା ରମାକାନ୍ତ ରଥଙ୍କର। ତାଙ୍କେ ଯେଉଁ କହିଲେ ପ୍ରତିକ୍ରିୟା ଆମେ ଦେଖିବା ସେ କାହାର ଯେଉଁ ପ୍ରେମ ମୃତ୍ୟୁ ନିର୍ଜନତାର କବି, ପ୍ରତୀକବାଦରେ ମଧ୍ୟ ପଢ଼ିବା ଆଗକୁ ରମାକାନ୍ତ ରଥଙ୍କର। ଆଉ ଗୋଟିଏ କବିତା ଅଛି, ତମ ଆଖି ଗାଁ ମୁଣ୍ଡ ଦେଖି ଲମ୍ବା ଲାଞ୍ଜି, ନେଳି କଳା ନେଳି କଳା ପାଣି, ବେଳେ ମଧ୍ୟାହ୍ନର ନିଝୁମ ପ୍ରହରେ ରୌଦ୍ର ଝିଲିମିଲି, ପୁଣି କେବେ ମେଘ ଛାଇ ଆମ୍ବ ଆଉ ଓଉ ଗଛ ନୀଳ ନୀଳ ଲହରୀରେ ଚହଲା ଚହଲା, ଅଥବା ନିଥର ସ୍ଥିତି ଥନ ଥନ ଥମ୍ବିଲା ହେଲା। ତ ଦେଖିବା ଏଇଟା ହେଉଛି କ'ଣ ଆଖି ଦ୍ୱିତୀୟ ଦୀପ୍ତିରେ ସୀତାକାନ୍ତ ମହାପାତ୍ରଙ୍କର। ଏପରି ଓଡ଼ିଆ ସାହିତ୍ୟରେ ଅନେକ ରୋମାଣ୍ଟିକ୍ କବିତା ରଚନା କରାଯାଇ ଓଡ଼ିଆ ଆଧୁନିକ ମଣିଷର ଭାବନା, ପାରିପାର୍ଶ୍ୱିକ ଦୃଷ୍ଟି ଓ ପ୍ରକୃତିର ଆନନ୍ଦବୋଧକୁ ଉପସ୍ଥାପନ କରାଯାଇଛି। ଏ ରୋମାଣ୍ଟିକ୍ ଚେତନା ପ୍ରତ୍ୟେକ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରେ। ଏଇ ଯେଉଁ ରୋମାଣ୍ଟିକ୍ ଚେତନା କ'ଣ କରେ? ପ୍ରତ୍ୟେକ ସାହିତ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ବହନ କରେ। ତ ଏଇଠି ଆମର ସରିଯାଉଛି କ'ଣ ନା ରୋମାଣ୍ଟିକ୍ ଚେତନା ଆମର ସରିଯାଉଛି, ରୋମାଣ୍ଟିସିଜିମ୍ ସରିଯାଉଛି। ତାକୁ ମଧ୍ୟ ଆଲୋଚନା କରିବା ଅଲଗା ବିଷୟ। ପ୍ରତୀକବାଦ, ଚିତ୍ରକଳ୍ପ ଅଛି, କ୍ଲାସିସିଜିମ୍ ଅଛି, ତ ବହୁତ ଗୁଡ଼ିଏ ଆଗରୁ ପାଠ ଅଛି, ବହୁତ ଆଲୋଚନା କରିବା। ତ ଏଯାଏଁ ଭିଡ଼ିଓ ଦେଖିଲେଣି ମାନେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇଦେବେ, କେଉଁ କଲେଜରେ ଭିଡ଼ିଓ ଦେଖୁଛନ୍ତି ଜଣାଇଦେବେ କମେଣ୍ଟ ସେକ୍ସନରେ। ତାପରେ ଟେଲିଗ୍ରାମରେ ଜଏନ୍ ହେଇଯିବେ ନୋଟ୍ସ ପାଇଁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।